ପାଖେଇ ଆସୁଛି ଫଳାଫଳର ଦିନ। 28 ଏବଂ 29 ତାରିଖକୁ ଅପେକ୍ଷା କରି ରହିଛନ୍ତି ରାଜ୍ୟବାସୀ। ଆଉ ଜନତାଙ୍କ ରାୟର ନିର୍ଭୁଲ ଏବଂ ନିରପେକ୍ଷ ଫଳାଫଳ ପାଇଁ ନ୍ୟୁଜ୍ 7 ବି ପ୍ରୟାସ ଜାରି ରଖିଛି। ଏବେ ଚାଲିଛି ଗଣତି। ଆଉ ଆସନ୍ତା ଶନିବାର ରବିବାର ପ୍ରକାଶ ପାଇବ ଭୋଟ ଓଡ଼ିଶାର ରେଜଲ୍ଟ।
ଏବେ ଅପେକ୍ଷା ବିଧାୟକଙ୍କ ରିପୋର୍ଟ କାର୍ଡ, ଜନତାଙ୍କ ରାୟ ଆଧାରରେ ନ୍ୟୁଜ୍ 7 କରିଥିବା ଭୋଟ ଓଡ଼ିଶାର ଫଳାଫଳକୁ। ଆସନ୍ତା ଶନିବାର ଓ ରବିବାର 2 ଦିନ ଧରି ନ୍ୟୁଜ୍ 7ରେ ହେବ ଏହାର ଲାଇଭ୍ ପ୍ରସାରଣ। ବିଶେଷଜ୍ଞଙ୍କ ଉପସ୍ଥିତିରେ ହେବ ପ୍ରତି ବିଧାୟକଙ୍କ କାର୍ଯ୍ୟର ସମୀକ୍ଷା, ଯାହାକୁ ନେଇ ସାଧାରଣରେ ନାହିଁ ନଥିବା ଉତ୍କଣ୍ଠା।
ଲୋକମାନେ ଉତ୍ସାହିତ ଅଛନ୍, ଉତ୍କଣ୍ଠା ସହିତ ସେମାନେ ଚାହିଁ ବସିଛନ୍ ଯେ ରେଜଲ୍ଟ କେବେ ବାହାରବା ବୋଲିକିରି। ଆଉ ଜଣାପଡ଼ିଯିବା ଏଥିରେ ଯେ ଲୋକମାନେ ଚିରାଚରିତ ଭାବରେ ଯେନ୍ ଇହାଦେ ମୁଖ୍ୟମନ୍ତ୍ରୀ ଅଛନ୍ ନବୀନ ପଟ୍ଟନାୟକ, ତାଙ୍କୁ ବାଛବେ ନା କିଛି ନୂଆ ମୁହଁ ଦେଖବାର୍ ଲାଗି ସେମାନେ ଚାହୁଁଛନ୍।
ଲୋକଙ୍କ ଭିତରେ ଆଗ୍ରହ ରହିଛି, ବିଧାୟକ କେମିତି କ'ଣ କରିଛନ୍ତି, ବିଧାୟକ କେତେ ଅଞ୍ଚଳ ପ୍ରତି ସମର୍ପିତ ଢଙ୍ଗରେ କାର୍ଯ୍ୟ କରିଛନ୍ତି, ସେଇଟା ନୋ ଡାଉଟ୍ ଲୋକ ଜାଣିବାକୁ ପାଇବେ। ଏ ଫଳାଫଳ ଜାଣିବା ପାଇଁ ଆମେ ମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛୁ।
ଫଳାଫଳକୁ ନିର୍ଭୁଲ ଓ ନିରପେକ୍ଷ କରିବାକୁ ନ୍ୟୁଜ୍ 7 ପ୍ରୟାସ ଜାରି ରଖିଛି। ଗଣତି କେନ୍ଦ୍ରରେ ଆଗେଇ ଚାଲିଛି କାମ। ପ୍ରାୟ 1.5 ଲକ୍ଷ ବାଲଟ ପେପରରେ ଲୋକଙ୍କ ରାୟ ସଂଗ୍ରହ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଲକ୍ଷରେ ଗଣତି ସରିଲାଣି।
147ଟି ନିର୍ବାଚନ ମଣ୍ଡଳୀରୁ 1.5 ଲକ୍ଷରୁ ଅଧିକ ଆସିଥିବା ସାମ୍ପୁଲକୁ ବର୍ତ୍ତମାନ ଗଣତି କରାଯାଉଛି। ପାଖାପାଖି ଲକ୍ଷରୁ ଅଧିକ ଜନତାଙ୍କ ରାୟକୁ ଗଣା ସରିଲାଣି। ତେବେ ଏଇ ଯେଉଁ ରାୟ ଆସୁଛି, ତାକୁ ବର୍ତ୍ତମାନ ସିଷ୍ଟମରେ ଅପଲୋଡ କରି ରଖାଯାଉଛି। 28 ଓ 29 ତାରିଖରେ ବିଶେଷଜ୍ଞଙ୍କ ଉପସ୍ଥିତିରେ ଏ ରାୟ ପ୍ରକାଶର ସିଧା ପ୍ରସାରଣ କରାଯିବ ନ୍ୟୁଜ୍ 7 ମାଧ୍ୟମରେ।
ନବୀନ ସରକାର ଫୋର୍ଥ ଇନିଂସର ଦ୍ୱିତୀୟ ବର୍ଷ ପୂରଣ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରମେୟ ନ୍ୟୁଜ୍ 7 କରିଛି ରାଜ୍ୟରେ ସବୁଠାରୁ ବଡ଼ ଜନମତ ସର୍ଭେ ଭୋଟ ଓଡ଼ିଶା। ଗତ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସମସ୍ତ 47 ନିର୍ବାଚନ ମଣ୍ଡଳୀ ବୁଲି ସଂଗ୍ରହ କରିଛି ଲୋକଙ୍କ ରାୟ। ଅଧିକାଂଶ ସ୍ଥାନରେ ଆଗ୍ରହର ସହ ଲୋକେ ଦେଇଛନ୍ତି ସେମାନଙ୍କ ମତ। କାଁ ଭାଁ କେତୋଟି ସ୍ଥାନରେ ବିରୋଧର ସମ୍ମୁଖୀନ ହୋଇଥିଲା vote Odisha team. Bureau report, News 7।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।